ବିଶ୍ୱ ଦରବାରରେ ପାକିସ୍ତାନକୁ ଘେରିବା ପାଇଁ ଭାରତ ଜୋରଦାର ଉଦ୍ୟମ କରିଛି। ବାରମ୍ବାର ବିଫଳ ହେବା ପରେ ପୁଣି ପ୍ରୟାସ କରିଛି ନୂଆଦିଲ୍ଲୀ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମାସୁଦ ଆଜାରକୁ ବ୍ୟାନ୍ କରିବାକୁ ଜାତିସଂଘର ନିଷ୍ପତ୍ତିକୁ ଅପେକ୍ଷା କରିଛି। ଭାରତ ସପକ୍ଷରେ ବାହାରି ଆସିଛନ୍ତି ଆମେରିକା, ଇଂଲଣ୍ଡ ଓ ଫ୍ରାନ୍ସ। ହେଲେ ବାରମ୍ବାର ବାଟ ଓଗାଳୁଛି ଚୀନ। ଏଥର ପୁଣି ବେଜିଂର ପାକିସ୍ତାନ ପ୍ରୀତି ସାମ୍ନାକୁ ଆସୁଛି ନା ଆତଙ୍କବାଦ ବିରୋଧରେ ବିଶ୍ୱ ମହାଶକ୍ତିଙ୍କ ମେଳିକୁ ବଡ଼ ବଳ ମିଳୁଛି, ତାହା ଦେଖିବାର କଥା। ସବୁକିଛି ନିର୍ଭର କରୁଛି ଏଥର ୟୁଏନ୍ ସିକ୍ୟୁରିଟି କାଉନସିଲରେ କ'ଣ ଚାଲ ଖେଳୁଛି ଚୀନ।
ବିଶ୍ୱ ଆତଙ୍କବାଦୀ ଘୋଷଣା ହେବ ମାସୁଦ ଆଝାର। ଆଗାମୀ କିଛି ଘଣ୍ଟା ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଜାତିସଂଘ ସୁରକ୍ଷା ପରିଷଦରେ ଆସିଥିବା ପ୍ରସ୍ତାବକୁ ନେଇ କ'ଣ ହେବ ଚୀନର ଆଭିମୁଖ୍ୟ? ଜୈସେ ମହମ୍ମଦ ମୁଖ୍ୟ ମୌଲାନା ମାସୁଦ ଅଜହରକୁ ଆନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା ଲାଗି ସହଯୋଗ କରିବ ଚୀନ ନା ପୂର୍ବ ଭଳି ଦେଖାଇବ ପାକିସ୍ତାନ ପ୍ରୀତି? ଆଗାମୀ କିଛି ଘଣ୍ଟା ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଆତଙ୍କୀ ସର୍ଦ୍ଦାର ଆଜହରକୁ ବିଶ୍ୱ ସମୁଦାୟରେ ବ୍ୟାନ୍ କରିବାକୁ ଗତ ଫେବୃଆରୀ 27 ତାରିଖରେ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଦେଇଥିଲେ ଆମେରିକା, ଇଂଲଣ୍ଡ ଓ ଫ୍ରାନ୍ସ। ଏହି ପ୍ରସ୍ତାବକୁ ନେଇ କୌଣସି ଆପତ୍ତି କରିବାର ଅବଧି ଶେଷ ହେବାକୁ ଯାଉଛି। ଅର୍ଥାତ୍ ନିର୍ଦ୍ଧାରିତ ଅବଧି ଭିତରେ ଆପତ୍ତି ନ କଲେ ପ୍ରସ୍ତାବ ପାରିତ ହୋଇଯିବ ଏବଂ ଆଝାର ପଛରେ ଲାଗିବ ଅନ୍ତର୍ଜାତୀୟ ଆତଙ୍କବାଦୀର ଟ୍ୟାଗ୍।
ମାସୁଦ ଆଝାରକୁ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରିବା ପାଇଁ ସମଗ୍ର ବିଶ୍ୱ ଉଦ୍ୟମ କରୁଥିବା ବେଳେ ଏବେ ସାମ୍ନାକୁ ଆସିଛି ଆମେରିକା। ଆମେରିକା ତରଫରୁ କୁହାଯାଇଛି ଯେ ମାସୁଦକୁ ଯଦି ଗ୍ଲୋବାଲ ଟେରରିଷ୍ଟ ବା ବିଶ୍ୱ ଆତଙ୍କବାଦୀ ଘୋଷଣା କରା ନଯାଏ, ତାହେଲେ ଏହା ଶାନ୍ତି ପ୍ରକ୍ରିୟା ଉପରେ ବଡ଼ ବାଧା ସୃଷ୍ଟି କରିବ। ଚୀନ ଉଦ୍ଦେଶ୍ୟରେ ଆମେରିକାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରିବା ପାଇଁ ଯାହା ଯାହା ନିୟମ ବା ସର୍ତ୍ତ ରହିଛି, ସେ ସବୁକୁ ମାସୁଦ ଆଝାର ପୂରଣ କରୁଛି।
ଏବେ ପୁଣି ପାକିସ୍ତାନ ପ୍ରୀତି ନେଇ ସଂକେତ ଦେଇଛନ୍ତି ବେଜିଂ ସରକାର। ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଲୁ କାଙ୍ଗ କହିଛନ୍ତି ଯେ ଅଝାର ପ୍ରସଙ୍ଗରେ ଚୀନ ସବୁବେଳେ ଦାୟିତ୍ୱବାନ ଆଭିମୁଖ୍ୟ ରଖିଆସିଛି। ସବୁ ପକ୍ଷ ସହ ଆଲୋଚନା କରିବାକୁ ଗୁରୁତ୍ୱ ଦେଉଛି, ତେଣୁ ସମାଧାନ ସବୁ ପକ୍ଷକୁ ସୁହାଇବା ଉଚିତ। ଚୀନର ଏଭଳି ବୟାନ ପରେ ଚର୍ଚ୍ଚା ହେଉଛି ଯେ ହୁଏତ ପୁଣି ଥରେ ପାକିସ୍ତାନ ପ୍ରସଙ୍ଗରେ ପଲଟିଯିବ ଚୀନ। ନିକଟରେ ପାକିସ୍ତାନ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ସେନାମୁଖ୍ୟ ଜେନେରାଲ କ୍ୱାମର ବାଜୱାଙ୍କ ସହ ଆଲୋଚନା କରିଥିଲେ ଚୀନ ବୈଦେଶିକ ବ୍ୟାପାର ଉପମନ୍ତ୍ରୀ। ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ହୋଇଥିବା ଚୀନ ଭାରତର ଦାବିକୁ ବିରୋଧ କରିଆସୁଛି। ପାକିସ୍ତାନର ମିତ୍ର ଭାବେ ଜଣାଶୁଣା ବେଜିଂ ଲଗାତାର ଭାରତର କୂଟନୈତିକ ଉଦ୍ୟମକୁ ଭଣ୍ଡୁର କରୁଛି।
ପାକିସ୍ତାନ ସହ ବନ୍ଧୁତା କରି ନିଜର ହୀନ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଉଦ୍ୟମ କରୁଥିବା ଚୀନ ଏଥର କ'ଣ ବାହାନା ଖୋଜୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଆଉ ମାସୁଦ ଆଝାରକୁ ବଞ୍ଚାଇବା ପାଇଁ ଚୀନ ଯଦି ଏଥର ବି କିଛି ବାହାନା ଖୋଜେ, ତାହେଲେ ବିଶ୍ୱ ଦରବାରରେ ଚୀନ ନିନ୍ଦିତ ହେବା ନିଶ୍ଚିତ।
ପୁଲୱାମା ଆତଙ୍କୀ ହମଲା ପରେ ବିଶ୍ୱ ସମୁଦାୟର ପ୍ରତିକ୍ରିୟା ଦେଖି ସ୍ୱର ନରମ କରିଥିଲା ଚୀନ। ତେଣୁ ଅନୁମାନ କରାଯାଉଥିଲା ଏଥର ଭାରତର ପ୍ରୟାସ ସଫଳ ହୋଇଯିବ। ପାକିସ୍ତାନ ମାଟିରେ ରହି ଜମ୍ମୁ କାଶ୍ମୀରରେ ରକ୍ତର ହୋଲି ଖେଳୁଥିବା ଏହି ଶୈତାନକୁ ଆଇନର ଫାନ୍ଦରେ ପକାଇବ ନୂଆଦିଲ୍ଲୀ। ହେଲେ ପୁଣି ପୁରୁଣା ଚାଲ ଖେଳିଛି ଚୀନ। Bureau report, Kanak news.
Pulwama ଆତଙ୍କବାଦୀ ହମଲା ପାଇଁ ନିର୍ଦ୍ଦେଶ ଆସିଥିଲା ପାକିସ୍ତାନରୁ। ଜୈଶ ମହମ୍ମଦ ମୁଖ୍ୟ ମାସୁଦ ଆଝାର ଦେଇଥିଲା ନିର୍ଦ୍ଦେଶ। ପାକିସ୍ତାନର ଆର୍ମି ବେସ୍ ହସ୍ପିଟାଲରୁ ଆସିଥିଲା ଏହି ନିର୍ଦ୍ଦେଶ। କାରଣ ରାୱଲପିଣ୍ଡିର ସେନା ହସ୍ପିଟାଲରେ 4 ମାସ ଧରି ଚିକିତ୍ସିତ ହେଉଛି ମାସୁଦ ଆଝାର। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ବେଡ୍ ଉପରୁ ଆକ୍ରମଣ ପାଇଁ ଇସାରା ଦେଇଥିଲା ମାସୁଦ ଆଝାର। ସେପଟେ ନିର୍ଦ୍ଦେଶ ଆସିଲା ଆଉ ଏପଟେ ହେଲା ଭୟଙ୍କର ବିସ୍ଫୋରଣ, ଯେଉଁଥିରେ ଶହୀଦ ହେଲେ 40 ଜଣ ଭାରତୀୟ ଯବାନ।
ପୁଲୱାମା ହମଲାର master mind, most wanted Masood Azhar. ମନେ ପକାନ୍ତୁ 1999 ମସିହା କାନ୍ଦାହାର ବିମାନ ଅପହରଣର ସେଇ ଘଟଣାକୁ, ଯେତେବେଳେ ଯାତ୍ରୀଙ୍କୁ ବନ୍ଧକ ରଖି ବ୍ଲାକମେଲ କରାଯାଇଥିଲା ଏକ ଦେଶକୁ, ଆଉ ଯାତ୍ରୀଙ୍କ ବଦଳରେ ଭାରତ ହାତରୁ ଛଡ଼ାଇ ନିଆଯାଇଥିଲା କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝାରକୁ। ଏ ଘଟଣାର ହୁଏତ ଇତିମଧ୍ୟରେ ବିତିଯାଇଛି ପାଖାପାଖି 20 ବର୍ଷ। ତେବେ ମାସୁଦ ଆତଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିନାହିଁ ପୂର୍ଣ୍ଣଚ୍ଛେଦ। ନିକଟରେ ପୁଲୱାମା ଅବନ୍ତୀପୋରାରେ ଜୈସେ ମହମ୍ମଦ କରିଛି ଫିଦାଇନ ହମଲା, ଆଉ ଏହା ପଛରେ ମାସୁଦ ଆଝାରର ହାତ ଥିବା ପୁଣି ଥରେ ପ୍ରମାଣିତ ହୋଇଛି। ମାସୁଦ ଆଝାର ଏବେ ପାକ୍ ପ୍ରୋତ୍ସାହନରେ ଜାମ୍ମୁ କାଶ୍ମୀରରେ ଖୁଲମ ଖୁଲା ଚଲାଇଛି ଆତଙ୍କର ପାଠଶାଳା, ଯାହା ପାଇଁ ଚୀନର ବି ରହିଛି ଦରଦ। ମାସୁଦ ଆଝାରର କଳା କାରନାମା। କାଶ୍ମୀରରେ ରହି ଆତଙ୍କବାଦୀ ସଂଗଠନ ଚଲାଉଥିବା ମାସୁଦ ଆଝାରକୁ 1994 ମସିହାରେ ଗିରଫ କରାଯାଇଥିଲା, କିନ୍ତୁ କାନ୍ଦାହାର ଘଟଣା ପରେ ସେ ମୁକ୍ତ ହୋଇଥିଲା।
2001ରେ ମାସୁଦ ଆଝାର ଇସାରାରେ ଜାମ୍ମୁ କାଶ୍ମୀର ବିଧାନସଭା ଉପରେ ଆକ୍ରମଣ କରାଯାଇଥିଲା ଓ ଏଥିରେ 38 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। 2001 ଡିସେମ୍ବର ପାର୍ଲାମେଣ୍ଟ ଉପରେ ଆକ୍ରମଣର ଷଡ଼ଯନ୍ତ୍ର ରଚିଥିଲା ମାସୁଦ ଆଝାର ଓ ଏହି ଘଟଣାରେ 5 ଆତଙ୍କୀ ସମେତ 14 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। 2016ରେ ଉରି ସେନା କ୍ୟାମ୍ପ ଉପରେ ମାସୁଦ ଇସାରାରେ ଆକ୍ରମଣ କରାଯାଇଥିଲା ଓ ଏଥିରେ 19 ଯବାନଙ୍କ ମୃତ୍ୟୁ ହୋଇଥିଲା। 2016ରେ ପଠାନକୋଟ ବାୟୁସେନା ଘାଟି ଉପରେ ମାସୁଦ ଇସାରାରେ ହମଲା ହୋଇଥିଲା ଓ 7 ସୁରକ୍ଷାକର୍ମୀ, ଜଣେ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଏବେ କେବଳ ଅପେକ୍ଷା ମୋଷ୍ଟ ୱାଣ୍ଟେଡ ମାସୁଦ ଆଝାରକୁ ଆଇନର କାଠଗଡ଼ାକୁ ଆଣିବାକୁ। Bureau report, Kanak news.
ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମାସୁଦ ଆଝାରକୁ ନେଇ ଜୋର ଧରୁଛି ରାଜନୀତି। 1999ରେ ବିଜେପି ସରକାରଙ୍କ ଯୋଗୁଁ କାନ୍ଦାହାର ବିମାନ ଅପହରଣ ଘଟଣାରେ ମାସୁଦକୁ ମୁକ୍ତ କରାଯାଇଥିଲା ବୋଲି ଅଭିଯୋଗ କରିଛି କଂଗ୍ରେସ, ଯାହାଫଳରେ ବର୍ତ୍ତମାନ ପୁଲୱାମା ପରି ଆକ୍ରମଣ କରିବାରେ ଆତଙ୍କବାଦୀ ସଫଳ ହୋଇଛନ୍ତି। ଅପରପକ୍ଷରେ କାନ୍ଦାହାର ଘଟଣାରେ ମାସୁଦକୁ ମୁକ୍ତ କରିବାର ନିଷ୍ପତ୍ତି ସର୍ବଦଳୀୟ ବୈଠକରେ ନିଆଯାଇଥିଲା ବୋଲି ସରକାର କହିଛନ୍ତି। ସେହିପରି ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ରାହୁଲ ଟାର୍ଗେଟ କରିଥିବା ବେଳେ ଏହାକୁ କଂଗ୍ରେସ ଅଧ୍ୟକ୍ଷଙ୍କ ବଡ଼ ମିଛ ବୋଲି କହିଛି ବିଜେପି।
ପ୍ରାୟ ଏକ ଦଶକ ପୂର୍ବରୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମାସୁଦ ଅଜହରକୁ ମୁକ୍ତ କରିବା ନେଇ ବିଜେପିକୁ ଦାୟୀ କରିଛି କଂଗ୍ରେସ। 1999 କାନ୍ଦାହାର ବିମାନ ଅପହରଣ ଯୋଗୁଁ ମାସୁଦକୁ ମୁକ୍ତ କରାଯାଇଥିଲା। କଂଗ୍ରେସ ସରକାର ମାସୁଦକୁ ଗିରଫ କରିଥିବା ବେଳେ ବିଜେପି ସରକାର ତାକୁ ମୁକ୍ତ କରିଥିଲେ ଏବଂ ସେହି ଘଟଣା ପାଇଁ ଏବେ ପାକିସ୍ତାନର ଆତଙ୍କବାଦୀ ପୁଲୱାମାରେ ଆକ୍ରମଣ କରିଛି, ଯେଉଁଥିରେ 40 ବୀର ଯବାନ ଶହୀଦ ହୋଇଛନ୍ତି ବୋଲି ରାହୁଲ କହିଛନ୍ତି। ଏଥିପାଇଁ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟସ୍ଥତା କରିବା ସହ ନିଜେ ଯାଇ କାନ୍ଦାହାରରେ ମାସୁଦକୁ ମୁକ୍ତ କରି ଆସିଥିଲେ ବୋଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି। ଏନେଇ ଅଜିତ ଡୋଭାଲଙ୍କ ଏକ ଫଟୋକୁ ରାହୁଲ ଗାନ୍ଧୀ ଟ୍ୱିଟ୍ ମଧ୍ୟ କରିଛନ୍ତି।
जो आज नेशनल सिक्योरिटी एडवाइजर हैं अजीत डोभाल, मसूद अजहर को जाकर कांदाहार में हवाले करके आ गए थे। पुलवामा में अगर बम ब्लास्ट हुआ, जरूर पाकिस्तान के लोगों ने, जैश ए मोहम्मद ने करवाया, मगर मसूद अजहर को बीजेपी ने जेल से छोड़ा।
ତେବେ ବିଜେପି ସରକାର ଏହାକୁ ଖଣ୍ଡନ କରିଛନ୍ତି। କାନ୍ଦାହାର ବିମାନ ଅପହରଣରେ ମାସୁଦକୁ ମୁକ୍ତ କରିବା ନେଇ ନିଷ୍ପତ୍ତି ସର୍ବଦଳୀୟ ବୈଠକରେ ନିଆଯାଇଥିଲା ବୋଲି ବିଜେପି କହିଛି। ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ନେଇ ରାହୁଲ ଗାନ୍ଧୀ ମିଛ କହୁଛନ୍ତି ବୋଲି ବିଜେପି ପକ୍ଷରୁ ଟ୍ୱିଟ୍ କରାଯାଇଛି। ମାସୁଦକୁ ମୁକ୍ତ କରିବା ଟିମ୍ରେ ନୁହେଁ, ବରଂ ଆଲୋଚନା କରିବା ଟିମ୍ରେ ଅଜିତ ଡୋଭାଲ ଥିଲେ ବୋଲି ସରକାର କହିଛନ୍ତି। 1999ରେ ଗୋଇନ୍ଦା ସଂସ୍ଥାର ଅତିରିକ୍ତ ନିର୍ଦ୍ଦେଶକ ଥିଲେ ଅଜିତ ଡୋଭାଲ।
When Kandahar episode happened, the entire nation in one voice wanted the safety of the passengers on board. And that was the main concern. Not only this, the then Vajpayee government sought to consult all the opposition parties and their leaders. They were taken on board. The first among them possibly was none other than Rahul Gandhi's mother, Sonia Gandhi. And she was also consentful about this decision.
ସେପଟେ ରାହୁଲ ତାଙ୍କର ଏହି ବୟାନ ବେଳେ ଆତଙ୍କବାଦୀ ମାସୁଦ ଅଜହରକୁ ଜି ବୋଲି ସମ୍ବୋଧନ କରିବାକୁ ନେଇ ମଧ୍ୟ ଆରୋପ ପ୍ରତ୍ୟାରୋପ ରାଜନୀତି ଜୋର ଧରିଛି। Bureau report, Kanak news.